ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ହେବା ପରେ ଆଜି ପ୍ରଥମ ଥର ପାଇଁ ପଞ୍ଚାୟତ ସମିତି ବୈଠକ ଗର୍ଦ୍ଦପୁର ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକକୁ ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବୈଠକ ଆରମ୍ଭ ପୂର୍ବରୁ ଜାତୀୟ ସଙ୍ଗୀତ ଗାନ କରାଯିବା ସହିତ ସମସ୍ତ ନିର୍ବାଚିତ ପ୍ରତିନିଧିଙ୍କୁ ଉତ୍ତରୀୟ ଓ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ବୈଠକ ଆରମ୍ଭ ହେବା ମାତ୍ରେ ସମିତି ସଭ୍ୟ ଦିଲ୍ଲୀପ ସାହୁ, ଦିଲ୍ଲୀପ ପଣ୍ଡା, ରାକେଶ ମହାପାତ୍ର, ପ୍ରଭାସ ରଞ୍ଜନ ସାହୁ, ସତ୍ୟଜିତ ସାହୁ ପ୍ରମୁଖ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ପକ୍କା ଘର, ଖାଦ୍ୟ ସୁରକ୍ଷା, ଅଙ୍ଗନବାଡ଼ି କେନ୍ଦ୍ରରେ ଛତୁଆ ଓ 5ଟି ସରକାରଙ୍କ ଅଧୀନରେ ହେଉଥିବା ବିଦ୍ୟାଳୟଗୁଡ଼ିକର କାର୍ଯ୍ୟରେ ବହୁ ଦୁର୍ନୀତି ହୋଇଥିବା ଦର୍ଶାଇ ଉପସ୍ଥିତ ସଭ୍ୟ ସଭ୍ୟାମାନେ ହୋହାଲ୍ଲା କରିଥିଲେ। ଯାହାକୁ ନେଇ ବ୍ଲକ ପ୍ରଶାସନ ଓ ନିର୍ବାଚିତ ପ୍ରତିନିଧିଙ୍କ ମଧ୍ୟରେ କଥା କଟାକଟି ହୋଇ ବୈଠକ ଶେଷ ହୋଇଥିଲା।
ଅଧୀନରେ ଯେଉଁ ସ୍କୁଲ ଗୁଡ଼ିକ କାମ ହେଉଛି, ତାର କାମର ଆମର ସିଭିଲ ୱାର୍କର ପରିମାଣ ବହୁତ କମ୍ ତା ଭିତରେ।
ଯାହାକୁ ନେଇ ଶେଷରେ ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ କହିଥିଲେ, ଉଠିଥିବା ଦୁର୍ନୀତି ଉପରେ ଓ ସମସ୍ତ ଜନମଙ୍ଗଳ କାର୍ଯ୍ୟଗୁଡ଼ିକ ଖୁବ୍ ଶୀଘ୍ର ତଦନ୍ତ କରାଯିବ।
ପଞ୍ଚାୟତ ସମିତି ବୈଠକ ଥିଲା। ଏ ବୈଠକରେ ଆଜି ପାନୀୟ ଜଳରୁ ଆରମ୍ଭ କରି ଶିକ୍ଷା ବିଭାଗ, ବିଶେଷ କରି ପାନୀୟ ଜଳ ଉପରେ ଯେତିକି ଗୁରୁତ୍ୱ ଦିଆଗଲା, ଶିକ୍ଷା ଉପରେ 5ଟି ସରକାରଙ୍କର ଅଧୀନରେ ଯେଉଁ ସ୍କୁଲ ରୂପାନ୍ତରୀକରଣ ହେଉଛି, ତା ଉପରେ ଯେଉଁ ତଦନ୍ତ ପ୍ରକ୍ରିୟା ନେଇକରି ଆପଣଙ୍କ ଦୃଷ୍ଟି ଆକର୍ଷଣ, ଇଏ ନେଇ କ'ଣ କହିବେ ଆପଣ?
ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆଜି ପ୍ରଥମ ଅଧିବେଶନ ମୋ ପଞ୍ଚାୟତ ସମିତିରେ ଗର୍ଦ୍ଦପୁର ବ୍ଲକର ବହୁତ ଶାନ୍ତି ଶୃଙ୍ଖଳା ଏବଂ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ହେଇଛି। ଆଉ ଯେଉଁ ଯେଉଁ ବିଷୟ ପ୍ରତି ଆମେ ଆଲୋଚନା କରୁଥିଲୁ, ସବୁ ବିଷୟକୁ ଆମେ ଗଭୀରତା ସହିତ ବିଚାର କରୁଛୁ। ତନ୍ନ ତନ୍ନ କରି ନିର୍ଦ୍ଦେଶ ମଧ୍ୟ ଦେଇଛୁ ଯେ ଯାହା ଯେଉଁଠି ଅସୁବିଧା ସମ୍ମୁଖୀନ ଆସୁଛି, ଆମ ନଜରକୁ ଆସୁଛି, ତାକୁ ଆମେ କେବେ ପ୍ରଶ୍ରୟ ଦେବୁନି, ତା ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ଯେଉଁ 5ଟି ସ୍କୁଲ କଥା କହୁଥିଲେ, ମୁଁ ନିଜେ ମଧ୍ୟ ଅଭିଯୋଗ ପାଇଲା ପରେ ବିଭାଗୀୟ ଅଧିକାରୀମାନେ ଯାଇଥିଲି, ସେଠି ଦେଖିଲି ଯେଉଁ ଯେଉଁ କାମ ନିମ୍ନମାନର ହେଇଛି ବୋଲି ଆମ ପରିଲିଖିତ ହେଲା, ତାପରେ ମଧ୍ୟ ତାକୁ ରେକ୍ଟିଫାଇ କେମିତି ହେଇପାରିବ ତା ପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ। ଏବଂ ସେଠି ମଧ୍ୟ କହିଛୁ, ବିଲ୍ ପେମେଣ୍ଟ ପୂର୍ବରୁ ଆପଣଙ୍କର ଏନ୍ଓସି ସେଠି ସରକାରୀ ଯିଏ ଅଛନ୍ତି, ହେଡ଼ମାଷ୍ଟର ଅଛନ୍ତି, ସେ ଦେଲା ପରେ ଯାଇ ବିଲ୍ ପେମେଣ୍ଟ ହେବ।
ଆଜ୍ଞା, ଯେ ସରକାର ସହକାରୀ ଯନ୍ତ୍ରୀ କହିଲେ ଯେ ନା 40 ଫୁଟ ଘର ହେଇନି, କିନ୍ତୁ ଆମ ପାଖରେ ଭିଜୁଆଲ ଅଛି 40 ଫୁଟ। ଆମେ ନିଜେ
ନା, ସେ କହିଲେ ପରେ ଆପଣଙ୍କର ପଳସୁଧାରେ ଯୋଉ କହୁଛନ୍ତି, ପଳସୁଧା ଗୋଟେ ଜାଗାରେ ହେଇଛି। ତାଙ୍କର କ'ଣ ଟେକ୍ନିକାଲ ପଏଣ୍ଟ ସେ କହୁଛନ୍ତି, ସେଇଟା ସେ ଆଲୋଚନା କରୁଥିଲେ। ମୁଁ ତ ସେ ଟେକ୍ନିକାଲ
ଘରେ ଟୋଟାଲ ପିଲର ନାହିଁ, ଲିଣ୍ଟଲ ନାହିଁ, ଡିପିସ୍ ନାହିଁ।
ନାଇଁ, ସେ ଯୋଉ ପଳସୁଧା କଥା କହୁଥିଲେ, ସେଇ ବିଷୟରେ ମଧ୍ୟ ସେ ଆଲୋଚନା କଲେ। ସେଟା କ'ଣ ଗୋଟେ ଏକ୍ସଟେନସନ କରିଛନ୍ତି, ଆଉ ସେ ବାବଦରେ ସେ ଭଲ କହିପାରିବେ।
ଆଜିର ବୈଠକରେ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲଙ୍କ ସମେତ ସ୍ୱାସ୍ଥ୍ୟ, କୃଷି ଓ ପାନୀୟ ଜଳ ବିଭାଗର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ।
କ'ଣ ଆପଣଙ୍କ ଅନୁଭୂତି ଆସିଲା? ଆପଣ କ'ଣ ବିଷୟ ଡିସ୍କସନ୍ କଲେ?
ପଞ୍ଚାୟତ ସମିତି ବୈଠକରେ ଆଜି ନୂତନ ସମିତି ସଭ୍ୟମାନେ ଆସି ଉପସ୍ଥିତ ଥିଲେ ଏବଂ ଚେୟାରମ୍ୟାନ୍ ଥିଲେ। ଆମ ବିଡ଼ିଓ ମହାଶୟଙ୍କର ଦେହ ଅସୁସ୍ଥ ଥିବା ପାଇଁ ଆସିଲେନି ଏବଂ ଯେଉଁ ଯେଉଁ ପ୍ରଶ୍ନର ଉତ୍ତର ଦେଲୁ, ସେମାନେ ସଠିକ୍ ଭାବରେ ବିଡ଼ିଓ ଯେହେତୁ ନାହାନ୍ତି, ସେମାନେ ସେ ଆମ ପ୍ରଶ୍ନର ଉତ୍ତରଟାକୁ ସେ ଆଭଏଡ଼ କରିଚାଲିଲେ ଆଉ କୌଣସି ଠିକ୍ ଉତ୍ତର ଆମେ ପାଇପାରିଲୁ।
ଆପଣ ପାନୀୟ ଜଳ ଉପରେ ଆଲୋଚନା ହେଉଥିଲା।
ପାନୀୟ ଜଳରେ ସେମାନେ କହୁଛନ୍ତି ସବୁ ମାନେ ପାଣି ପାଇପ୍ ଅଛି, କିନ୍ତୁ ପାଣି ଯାଉନି, ଆଗରୁ ଯାଉଥିଲା ପାଇପ୍ ସର୍ଟେଜ। ସେମାନେ ସେ କଥାକୁ ଆଭଏଡ଼ କରୁଛନ୍ତି। ବାଟରୁ କ'ଣ ପାଣି ଲିକେଜ୍ ହେଇକି ପଳେଇ ଯାଉଛି। ଆମେ ସେଟା ତାଙ୍କ କର୍ତ୍ତବ୍ୟ, ସେମାନେ କରିବା କଥା। ସେମାନେ ସେ କଥା କହିଛନ୍ତି, ଆମେ 8 ଦିନ ଭିତରେ ବ୍ୟବସ୍ଥା କରିବୁ।
ମୁଁ ଦିଲ୍ଲୀପ କୁମାର ସାହୁ, ବେଡ଼ାରୀ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
ତ କହିବା, ଆଜିର ପ୍ରଥମ ଯେଉଁ କାର୍ଯ୍ୟ ଦିବସ ଥିଲା ପଞ୍ଚାୟତ ସମିତି ବୈଠକ, ପ୍ରଥମ ବୈଠକ ଆରମ୍ଭରୁ ହିଁ ଆପଣ ହିଁ ଆମେ ଦେଖିବାକୁ ପାଇଥିଲୁ, ଆପଣ ଯେଉଁ ଶିକ୍ଷା ହୁଅନ୍ତୁ କି ପାନୀୟ ଜଳ ହୁଅନ୍ତୁ, ସମନ୍ୱିତ ଶିଶୁ ବିକାଶ ନେଇକରି ବିଭିନ୍ନ ପ୍ରକାର ଦୃଷ୍ଟି ଆକର୍ଷଣ କରିକିରି ସରକାରଙ୍କୁ କାଠଗଡ଼ା ଉଠାଉଥିଲେ। ଏ ନେଇ କ'ଣ କହିବେ?
ନାଇଁ, ଏଠି ଆପଣ ଯେଉଁ କୋଶ୍ଚିନ୍ କରୁଛନ୍ତି, ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ମିଡ଼ିଆ ବନ୍ଧୁଗଣ, ଆପଣଙ୍କର ସହାୟତା ହେଉଛି ଇଏ ଅଞ୍ଚଳ ପାଇଁ ଏବଂ ସାରା ସମାଜ ପାଇଁ ନିହାତି ଆବଶ୍ୟକ। ଯେଉଁ ସରକାରଙ୍କୁ କାଠଗଡ଼ା ଟାଣିବା, ସେଇଟା ଠିକ୍ କଥା ନୁହଁ।
ସରକାର ନାହିଁ, ଆପଣ ପ୍ରଶାସନକୁ ଟାଣିଲେ, ବ୍ଲକ ପ୍ରଶାସନକୁ କାଠଗଡ଼ା ଉଠାଣିଲେ।
ଯାହା ସାଧାରଣ ଲୋକ ପ୍ରଶାସନକୁ ଆପଣ କହୁଛନ୍ତି ଯେଉଁ ପ୍ରଶାସନ କଥା, ପ୍ରଶାସନକୁ ନେଇକି ହିଁ ଆମେ କାମ କରିବୁ। ତାଙ୍କର ଭୁଲ ଭଟକା ନିଶ୍ଚିତ ଭାବରେ ଆଲୋଚନା କରିବୁ, କାରଣ ସାଧାରଣ ଲୋକଙ୍କ ସଂସ୍ପର୍ଶରେ ଆସୁଛୁ। ସେମାନେ ଆମକୁ ଯାହା କହୁଛନ୍ତି, ଆଜି ପଞ୍ଚାୟତ ସମିତିରେ ସେଇ ବିଷୟରେ ଆମେ ଆଲୋଚନାକୁ ଗଲୁ ଏବଂ ସନ୍ତୁଷ୍ଟ ଆନ୍ସର ନ ପାଇକି ଆମେ କ୍ଷୋଭ ପ୍ରକାଶ କରୁଛୁ। ସେ ମଧ୍ୟ କହିଛନ୍ତି, ଆଗାମୀ ପଞ୍ଚାୟତ ସମିତି ପୂର୍ବରୁ ସେ ଆମକୁ ଲିଖିତ ଆକାରରେ ସମସ୍ତ
ଆପଣଙ୍କର ଏଇ ଯେଉଁ 5Tର ଯେଉଁ ରୂପାନ୍ତକରଣ ସ୍କୁଲ ନେଇକରି ଆପଣଙ୍କର ଆଲୋଚନାଟା ଏଇ ପଞ୍ଚାୟତ ସମିତି ରହିବ ନା ଉପର ସ୍ତରରେ ଜିଲ୍ଲାପାଳ ହୁଅନ୍ତୁ କି
ନିଶ୍ଚିତ, ଏଇଟା ଉପରକୁ ଆମେ ଦେବୁ, କାରଣ ଆମେ ଏଇଟାକୁ ରେଜୁଲେସନ୍ କରୁଛୁ। ଏବଂ ଆମେ କହିବା କଥା, ଯିଏ ଜଣେ କଣ୍ଟ୍ରାକ୍ଟ କରିପାରିବ ତାଙ୍କୁ ମନା ନାହିଁ, କିନ୍ତୁ ଜଣେ କଣ୍ଟ୍ରାକ୍ଟ ଯିଏ ସାରା ବ୍ଲକରେ କରିବ ତାର ଏତେ
କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।